Welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଭିଡ଼ିଓ ତ ନିଶ୍ଚୟ ଷ୍ଟାର୍ଟ କରିବା, ତା ପୂର୍ବରୁ କହିବି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖିବେ, କାରଣ ମଝିରେ କ'ଣ ଅଛି ଆପଣମାନେ କେମିତି ଜାଣିବେ ଯେ। ଆଜିର ଭିଡ଼ିଓଟି ଆରମ୍ଭ ହୋଇଥିଲା ରାସ୍ତାରୁ, ମାନେ ରାସ୍ତା ତ ଦେଖି ସାରିଲେଣି ଆପଣ। ତ ଆମେ ଆସିଥିଲୁ ସପିଂ ପାଇଁ, କାରଣ ମୋର ଏଇଟା ତ ପ୍ରିଭିୟସ୍ ବ୍ଲଗ୍ ବହୁତ ଦିନର ହେଇଗଲାଣି, ଫିର୍ ବି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଏଇଟା ମୋର ଆନିଭର୍ସରୀର ସପିଂ ଥିଲା। ଆଉ ଯେହେତୁ ମୋ ନଣନ୍ଦ ପଳେଇବେ, ମାନେ ସିଏ ଯେହେତୁ ଆମ ଘରେ ଅଛନ୍ତି, ଶାଶୁ ଘରକୁ ଏବେ ପଳେଇବେ, ତ ତାଙ୍କର ବି କିଛିଟା ସପିଂ ଥିଲା। ତ ଆମେ ଆସିଥିଲୁ ଏଠି ସପିଂ ପାଇଁ। ତ ସପିଂ ପାଇଁ ଆସିଲେ ତ ଜାଣିଥିବେ, ମାନେ ଖାସ୍ କରି ମାନେ ସ୍ତ୍ରୀ ଲୋକମାନଙ୍କର ମାନେ କେତେ ଏକ୍ସାଇଟେଡ଼୍ ଥାନ୍ତି। ତ ମୁଁ ବି ସେମିତି ହିଁ ଏକ୍ସାଇଟେଡ଼୍ ଥିଲି। ଆଉ ଏକ୍ସାଇଟେଡ଼୍ରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ କିଣୁଛି, ସେଇଟା ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଖରାପ ଅଭ୍ୟାସ ଅଛି। ଯେତେବେଳେ ମୁଁ ଘରୁ ଯାଏ ଭାବିକି କି ନାଇଁ, ମୁଁ ଏଇ ମାନେ ଏଇ ଟାଇପ୍ର ଶାଢ଼ୀ ଆଣିବି, ସେଇ ଟାଇପ୍ର ଶାଢ଼ୀ ଆଣିବି, କିନ୍ତୁ ଯେତେବେଳେ ପହଞ୍ଚିଯାଏ ସେଇଠି ମୋ ମୁଣ୍ଡ କିଛି ବି କାମ କରେନି। ଫାଇନାଲି ମୁଁ ଆଉ ଜଣଙ୍କ ସାହାଯ୍ୟ କରେ, ମାନେ ଆଉ ଜଣଙ୍କ ସାହାଯ୍ୟ ନିଏ କି ମୋତେ କେଉଁ ଲୁଗା ମାନେ ଶାଢ଼ୀଟା ଭଲ ଲାଗିବ କ'ଣ ନାହିଁ। କାରଣ ମୁଁ ଏମିତି ହୁଏ, ଆଖୁ କିଆରିରେ ପଶିଲା ଟାଇପ୍ର, ମୋତେ ମାନେ ସବୁ ଶାଢ଼ୀ ହିଁ ଭଲ ଲାଗେ। ତ ମୋତେ ତ ସବୁ ଶାଢ଼ୀ ଆଣିବାର ନଥାଏ, ମୋତେ ଗୋଟେ କିମ୍ବା ଦୁଇଟା ଆଣିବାର ଥାଏ। ତ ସେଇଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ନେଇକିନା ଶାଢ଼ୀ କିଣେ। ଆପଣମାନଙ୍କ ସହିତ କ'ଣ ହୁଏ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଏଇଠି ଆମ ନଣନ୍ଦ ରାଣୀ ବସି ଯାଇଥିଲେ। ତାଙ୍କର ସିଏ ଟିକେ ମାନେ କଟନ୍ ଲୁଗା ନେବେ, ତାଙ୍କର ଫ୍ୟାନ୍ସି ଉପରେ ବହୁତ ସାରା ହେଇଗଲାଣି। ସେ କହିଲେ କି ମୁଁ କଟନ୍ ଲୁଗା ନେବି। ତ ଆମକୁ 4ରୁ 5 ଖଣ୍ଡ ନେବାର ଥିଲା କଟନ୍ ଶାଢ଼ୀ। ତ ଏଇ ଯେଉଁ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ଏଇଟା ତ ଆନିଭର୍ସରୀ ଭିଡ଼ିଓଟା ଆପଣମାନେ ଦେଖିଥିବେ, ତ ମୁଁ ଏଇଟା ହିଁ ଆଣିଥିଲି। ତ ଏଇଠି ଆମର କଟନ୍ ଶାଢ଼ୀ ଦେଖା ଚାଲିଛି, ମାନେ ଦେଖାଯାଉ କେତେବେଳେ ସବୁ ପସନ୍ଦ ହେଉଛି। 4ରୁ 5 ଖଣ୍ଡ ଯେତେବେଳେ, ତ ଟିକେ ତ ଲେଟ୍ ହେବ, ଫିର୍ ବି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଶାଢ଼ୀ ବଛା ଚାଲିଛି, ସରିବାର ନାଁ ହିଁ ନେଉନି। ଆଉ ଏପର୍ଯ୍ୟନ୍ତ ଏତେ ସମୟ ହେଲାଣି, ଆମେ ମାତ୍ର ଦୁଇ ଖଣ୍ଡ ହିଁ ଶାଢ଼ୀ ବାଛିଛୁ। ଆଉ କ'ଣ କ'ଣ କରିବୁ? ଆଉ ଏପଟେ ପତିଦେବ ଚିଡ଼ିଲେଣି, ଆଉ ଏତେ ଘଣ୍ଟା ଲାଗୁଛି ତୁମକୁ ଶାଢ଼ୀ ଚାରିଟା ବାଛିବା ପାଇଁ। ତ ଶାଢ଼ୀ ମାନେ କେତେ ଖଣ୍ଡ ଗଦା ହେଇଛି, ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ ଏଇଠି। ଆଉ କେଉଁ ରେଟ୍ରେ ଆମେ ଶାଢ଼ୀ ବି ବାଛୁଛୁ, ସେଇଟା ବି ଆପଣ ଦେଖିପାରୁଥିବେ। ତ ଆମେ ଫାଇନାଲି ଶାଢ଼ୀ କିଣିକି ପଳେଇ ଆସିଥିଲୁ ଘରକୁ। ତ ଏଇଟା ମୁଁ ଇଭିନିଂରେ ବନଉଥିଲି, ମୁଁ ତ ନୁହେଁ, ମୋ ନଣନ୍ଦ ବନଉଥିଲେ ଚାଉମିନ। ସେ ବହୁତ ବଢ଼ିଆ ଚାଉମିନ ବନାନ୍ତି। ତ ମୁଁ ଯେହେତୁ ନନଭେଜ୍ ଖାଏନି ଚାଉମିନରେ ପଡ଼ିଲେ, ତ ସିଏ ଯେତେବେଳେ ଘରେ ଥିଲେ, ତାଙ୍କ ମ୍ୟାରେଜ୍ ହେଇନଥିଲା, ଆଉ ଆମେ ଏମିତି ସବୁବେଳେ ଭେଜ୍ର ମାନେ ଭେଜିଟେବୁଲ୍ ସବୁ ଆଡ଼୍ କରିକିନା ଚାଉମିନ ମୋ ପାଇଁ ବନାନ୍ତି। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ, ମାନେ ସିରିୟସଲି ବହୁତ ହି ବଢ଼ିଆ ଲାଗେ। ମୁଁ ବନାଏନି, ମୁଁ କେବେ ଥରେ ବୋଧେ ବନେଇଥିବି କି କ'ଣ, ମୁଁ ବନେଇନି କେବେ। ସିଏ କିନ୍ତୁ ପ୍ରାୟ ଟାଇମ୍ ଆମର ଚାଉମିନ ବନେ, ଆଉ ସେଇଟା ପୁଣି ଇଭିନିଂ ଟାଇମ୍ରେ, ଆଉ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି। ବଜାରରେ ତ ମୁଁ ଆଗରୁ ଖାଇଛି ନନଭେଜ୍, ସିଏ ତ ନନଭେଜ୍ କହିଲେ ଅଲଗା ଟାଇପ୍ର ଗୋଟେ ଲାଗେ, କିନ୍ତୁ ଭେଜିଟେବୁଲ୍ ପଡ଼ିକିନା ଯେଉଁଟା ଥାଏ, ଆଉ ସେଇଟା ବି ପୁଣି ହେଲ୍ଦି we, ତ ବହୁତ ହି ବଢ଼ିଆ ଲାଗେ ସତରେ। ତ ଚାଉମିନ ଏଇଠି ନଣନ୍ଦ ବନାଉଛନ୍ତି, ଆପଣମାନେ ତ ରେସିପିଟା ସର୍ଟସରେ ଦେଖିଥିବେ। ତ ଆଉ ବେଶୀଟା ଆଉ କ'ଣ କହିବି? ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ଏଇଠି ଚାଉମିନ ବନି ସାରିଥିଲା, ଆଉ ଚାଉମିନର ଲୁକ୍ଟା କିଛି ଏମିତି ହିଁ ଥିଲା, ବହୁତ ହି ଡିଲିସିୟସ୍। ଆଉ ଏଇଠି ଟିକେ ଚାଉମିନରେ ପୁଣି ସସ୍ ନ ଆଡ଼୍ କରି କ'ଣ ଖାଇ ହେବ କି? ତ ଏଇଠି ଟିକେ ସସ୍ ଆଉ ଟିକେ ପିଆଜ ଆଡ଼୍ କରିକି ଆମେ ଚାଲିଲୁ ଖାଇବୁ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ପାଠ ପଢିବାକୁ କଣ ହଉଛି ତୋର? କେମିତି ଶୁଣୁନୁ ତୁ? ଖାଲି ଆସେ ର, କଣ କରୁଛୁ କର ଯା। ମୁଁ କଣ କିଛି କହୁଛି ତତେ? ଆଉ ଯେତେବେଳେ ଉଠିବି ତ ଜାଣିଥିବୁ କଣ କରିବ ମାମା। ଧନ, ତୁ ଆସିବୁ ନା ମୁଁ ଯିବି? ଆଁ? ଏଠି ଥୁଆ ହେଲା ସବୁ।
ତ ଏଇଟା ଥିଲା ତା ମାନେ ନେକ୍ସଟ ଡେର ଭିଡ଼ିଓ। ତ ସେଇଦିନ ଆମ ମାଆଙ୍କର ଶ୍ରାଦ୍ଧ ଥିଲା। ତ ସେମିତି କିଛି ବଡ଼ ୱେରେ ହେଉନଥିଲା, କାରଣ ଆମର ଦୁଇଟା ପିଣ୍ଡ ଥାଏ, ଯେଉଁ ଶ୍ରାଦ୍ଧ ଥାଏ। ତ ଗୋଟେ ସେ ଗୋଟେରେ ଭଲସେ ଦିଆଯାଏ, ଆଉ ଗୋଟେ ଏମିତି ବାସ୍ ସିମ୍ପଲରେ ବାସ୍ ନନା ଆସିକି ଶ୍ରାଦ୍ଧ ପକାଇ ଦିଅନ୍ତି। ବାସ୍, ଆମର ଯେତିକି ନିଜର ଥାଆନ୍ତି, ତାଙ୍କରି ଭିତରେ ମାନେ ଶ୍ରାଦ୍ଧଟା ହେଇକିରି ମାନେ ସମସ୍ତେ ଖିଆପିଆ କରନ୍ତି। ତ ମୁଁ ଏଇଠି ଟିକେ ବିଜି ଥିଲି। ବିଜି ଭିତରେ ବି ଟିକେ ଟିକେ ମାନେ ଭିଡ଼ିଓ ବି ବନେଇ ଦେଉଥିଲି, କାରଣ ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। କାରଣ ମୁଁ ଯେମିତି ମୋ ଫ୍ୟାମିଲି ସହ ମାନେ ସୁଖ ଦୁଃଖ ସବୁକିଛି ସେୟାର କରେ, ତ ମୁଁ ବି ଏଇଟା ଗୋଟେ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ବି ମୋର ଗୋଟେ ଫ୍ୟାମିଲି ଭାବି ସାରିଛି। ତ ମୁଁ ଯାହା ବି କିଛି କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରୁଛି। ଖାଲି ତ ଚେଷ୍ଟା କରୁନି, ବହୁତ ମାତ୍ରାରେ ଯେତେବେଳେ ବି ଟାଇମ୍ ହେଉଛି, ମୁଁ କିଛି ନା କିଛି ଭିଡ଼ିଓ ମାନେ କରିବା ପାଇଁ ଚେଷ୍ଟା କରୁଛି। ତ ଏଇଠି ଆମର ଡାଲମା ଅଲରେଡ଼ି ହେଇସାରିଥିଲା, ବୋଉ ଏଇଠି କରୁଥିଲେ। ଆଉ ବୋଉ ଆମର ଗୋଟେ ବହୁତ ବଡ଼ ଫେମସ୍ ରୋଷେଇଆ। ପ୍ରକୃତରେ ଏତେ ଟେଷ୍ଟି ବନାନ୍ତି ସବୁ ନା, ମାନେ ଖାସ୍ କରିକି ଶାଗ ଭଜା, ତାପରେ ଘାଣ୍ଟ, ମୁଁ ତ ସବୁ ତାଙ୍କରି ପାଖରୁ ହିଁ ଶିଖିଛି। ଆଉ ମାନେ ମୁଁ କହିବି ପାରିବିନି, ସବୁ ଖାଦ୍ୟ ସେମାନେ କେଉଁ ଏମିତି କେଉଁ ମାନେ ଡିଶ୍ ନାହିଁ ସେ ନ ବନେଇ ପାରିବେ। ପୁରା ଟଫ୍ ରୋଷେଇଆ ବୋଉ ଆମର।
ନାଇଁ, ସେତିକି ତାର ହେଇକି ପଳେଇବ ଗାଁ ବାଲା।
ତ ଶ୍ରାଦ୍ଧ ଦିନ ତ ସରିଯାଇଥିଲା। ତାପରେ ଯେହେତୁ କହିଛି କିଛିର ପ୍ରିଭିୟସ୍ ଭିଡ଼ିଓ ଥିଲା, ତ ଏଇଟା ବି ତା ପରଦିନର ଥିଲା। କାରଣ ଅଳ୍ପ ଅଳ୍ପ ଯେତେବେଳେ ଭିଡ଼ିଓଟା ବନେଇ ଦେଉଛି ତ ହେଉନି, ମାନେ ଗୋଟେ ମାନେ 15 ମିନିଟ୍ କିମ୍ବା 10 ମିନିଟ୍ ହେଲେ ତ ଭିଡ଼ିଓଟା ସେୟାର କରିବି, ଛୋଟ ହେଲେ। ସେଇଥିପାଇଁ ଚେଷ୍ଟା କରୁଛି କି ମାନେ 3-4 ଦିନର ଭିଡ଼ିଓ ମୁଁ ଯେମିତି ଗୋଟେ ଦିନରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାବୁଛି ଏବେଠାରୁ ସେୟା ହିଁ କରିବି, କାରଣ ପସିବୁଲ୍ ହେଉନି ଗୋଟେ ଦିନର ଭିଡ଼ିଓ, ମାନେ ଆଜିର ଭିଡ଼ିଓ କାଲି ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ବହୁତ ସାରା କାମ ରହିଯାଉଛି ମୋର। ତ ଖାସ୍ କରି ମୁଁ ଏବେ ରିଷିର ପାଠପଢ଼ାରେ ଟିକେ ମାନେ ଧ୍ୟାନ ଦେଉଛି, କାରଣ ଛୁଆଟେ, ଏବେଠାରୁ ଯଦି ତାକୁ ମୁଁ ଧ୍ୟାନ ନ ଦେବି, ତା ଭବିଷ୍ୟତ ପୁରା ନଷ୍ଟ ହିଁ ହେଇଯିବ। ତ ମୋର ଭିଡ଼ିଓ କରିବା ଚକ୍କରରେ ମୋ ପୁଅର ଭବିଷ୍ୟତ ହିଁ ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଟିକେ ଭିଡ଼ିଓରେ ବି ଧ୍ୟାନ ଦେଉନି। ତ ସବୁକୁ କେମିତି ମ୍ୟାନେଜ୍ କରିକିନା ମାନେ କରିବି, ସେଇଟା ଏବେ ପୁରା ମୋ ମୁଣ୍ଡରେ ଅଛି। ମାନେ ଯେମିତି ମୋର ସବୁ କାମ ମ୍ୟାନେଜ୍ ହେଇପାରିବ ଟାଇମ୍ ଟେବୁଲରେ, ତ ସେଇଟା ହିଁ ମୁଁ ଏବେ ଚେଷ୍ଟା କରୁଛି। ଆଉ ତାର ଗୋଟେ ମାନେ ପ୍ରପର୍ ମାନେ ପୁରା ପ୍ଲାନିଂରେ ହିଁ କରୁଛି। ଦେଖିବା ମୋର ପ୍ଲାନିଂଟା କେତେ ଦୂର ମାନେ ସଫଳ ହେଇପାରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ବାରମ୍ବାର କହିଛି କି ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୋ ବ୍ଲଗ୍ ମାଧ୍ୟମରେ, ମୋତେ କମେଣ୍ଟ କଲେ ମୋତେ ଭଲ ଲାଗିବ। ଆଉ ମୋ ବ୍ଲଗ୍ରେ ଯଦି ମୁଁ କିଛି ଭୁଲ କରୁଛି, ସେଇଟା ଯଦି କହିବେ, ମୋତେ ବହୁତ ହି ଭଲ ଲାଗିବ। ମୁଁ ସେଇଟା ଆଗକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।